ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ରହିଛି କିଞ୍ଚଲଙ୍ଗ୍ ଜଳପ୍ରପାତ। ପାହାଡ଼ିଆ ଝରଣାର ସମ୍ମିଶ୍ରଣରେ ସୃଷ୍ଟି ହୋଇଥିବା ନଦୀରେ ପ୍ରବାହିତ ଜଳରାଶିକୁ ଦେଖିବା ଖୁବ୍ ମନୋରମ। ଦିନ ଥିଲା ବଣମଲ୍ଲୀ ବଣରେ ରହିବା ଭଳି ଏହି ପର୍ଯ୍ୟଟନସ୍ଥଳୀ ମଧ୍ୟ ଲୋକାୟତ ଅବସ୍ଥାରେ ରହିଥିଲା। ଏବେ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଧୀରେ ଧୀରେ ଲୋକଲୋଚନକୁ ଆସିପାରିଛି। ନୂଆଗଡ଼ ପଞ୍ଚାୟତ ତରଫରୁ ମନରେଗା ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ଚାଲିଛି ରାସ୍ତାଘାଟ ଏବଂ ଗାର୍ଡୱାଲ। ଏ ସମ୍ପର୍କରେ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ରହିଛି କିଞ୍ଚଲଙ୍ଗ୍ ଜଳପ୍ରପାତ। ଅତି ସୁନ୍ଦର ମନୋଲୋଭା ଦୃଶ୍ୟ ହୋଇଥିବା ବେଳେ ଏଠି ପାହାଡ଼ ମଧ୍ୟରେ ବହିଯାଉଛି କୁଳୁ କୁଳୁ ନାଦ ହୋଇ ଏଇ ନଦୀ। ଏଇ ନଦୀକୁ ଦେଖିବାକୁ ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକମାନେ। ତେବେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ତୃଣମୂଳ ସ୍ତରରୁ ପଞ୍ଚାୟତରୁ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନେକ କାର୍ଯ୍ୟ ମଧ୍ୟ କରାଯାଉଛି। ତେବେ ଏହି ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ କିଭଳି ଭାବେ ରାସ୍ତା କରାଯାଉଛି ଏବଂ ଏହି ରାସ୍ତା ତିଆରି କରିବା ସହିତ କିଭଳି ମନରେଗା ଯୋଜନାରେ ଲୋକେ ସଫଳ ଭାବେ ଏଠି କାମ ରୋଜଗାର ମଧ୍ୟ ପାଇପାରୁଛନ୍ତି, ତା ଉପରେ ମଧ୍ୟ ପଚାରିବା। କ'ଣ କହିବେ ଭାଇ, ଏଇ ଯେଉଁ କାମ କିଭଳି ଥିଲା, ଏବେ କେମିତି ହେଉଛି, ଆଉ କ'ଣ କହିବେ ଏହାକୁ ନେଇ?
ସର୍ବପ୍ରଥମେ ତ ମୁଁ ଆମର କେନ୍ଦ୍ର ସରକାର ଧନ୍ୟବାଦ ଦିଏ। ଲୋକ ଏ ଯେଉଁ କିଞ୍ଚଲଙ୍ଗ୍ ରାସ୍ତାକୁ ଆସିବା ବହୁତ ଭୟ କରୁଥିଲେ। ଏବେ ବର୍ତ୍ତମାନ ଆମର ସରକାରଙ୍କ ଦୟାରୁ ସାହାଯ୍ୟରୁ ଲୋକ ଲେବର ଗୁଡ଼ାକ କାମ ଗୁଡ଼ାକ କରି ଭୟରେ ମଧ୍ୟ କାମ କରିକି ଏତେ ଦୂରକୁ ପହଞ୍ଚେଇଛନ୍ତି। ଆଉ ସୁନ୍ଦର କାମ ବି ହେଇସାରିଲାନି, ଆଉ ଆଗକୁ ବି ଭଲ କାମ ହେବ ବୋଲି ଆମେ କେନ୍ଦ୍ର ସରକାରକୁ କିଛିଟା ଆମେ ଆଶା ମାଗୁଛୁ। କିଛିଟା ଦେଲେ ଆମ ପାଇଁ ଆଉ ଆଗକୁ ବହୁତ କିଛି କାମଟା ହେବ।
ଅନେକ ଦୁର୍ଗମ ପାହାଡ଼ିଆ ପଥରକୁ ଫଟାଯାଇ ଏଠି ସିସି ରୋଡ ୱାଲ୍ ମଧ୍ୟ କଂକ୍ରିଟ ୱାଲ୍ କରାଯାଉଥିବା ବେଳେ ଏବେ ବିକାଶ ଅଭିମୁଖୀ ଏହି ପର୍ଯ୍ୟଟନ ସ୍ଥଳ, ଯୋଉ ଏବେ ପର୍ଯ୍ୟଟନ ସ୍ଥଳ ବୋଲି କହୁଛନ୍ତି, ଏଠି କ'ଣ କ'ଣ ଅଭାବ ରହିଛି ଆଉ କ'ଣ କରାଗଲେ ଭଲ ହେଇଥାନ୍ତା?
ଏଇଠି ଯୋଉ ବର୍ତ୍ତମାନ କାମ ଚାଲିଛି MGNREGS ମାଧ୍ୟମରେ, ସେ କାମଟାରେ ଆଉ ଅଧିକା ଅନୁଦାନ ଦେଇ ଏ ପ୍ରୋଟେକ୍ସନ ୱାଲ୍ ଏଟାକୁ ଦିଆଯାଉ। ରାସ୍ତାର ଠିକ ମରାମତି ହିସାବରେ ଆମର କଂକ୍ରିଟ ରୋଡ ହଉ, ସିସି ରୋଡ ହଉ, ଯାହାଫଳରେ ଏ ଏରିଆର ଲୋକମାନେ ସମସ୍ତେ ଆସି ଏଠି ଆନନ୍ଦ ଅନୁଭବ କରନ୍ତୁ।
ଆନନ୍ଦ ଅନୁଭବ ପାଇଁ ଲୋକଙ୍କର ଏଇଠି ମଧ୍ୟ ଯୋଉ ଆବଶ୍ୟକ ରହିଛି ତାହା କରାଯାଉ। ତ କ'ଣ କହିବେ ଆଜ୍ଞା, ଏଇ ଯୋଉ କାମ କରାଯାଉଛି ପ୍ରକୃତରେ କେମିତି ସନ୍ତୁଷ୍ଟ ଅଛନ୍ତି ଏଇଠି?
ନାଇଁ, କାମ ପ୍ରକୃତରେ ଭଲ ହେଉଛନ୍ତି। ଲେବର ମାନେ ଆଗ ରାସ୍ତା ନଥିଲା, ଏବେ ରାସ୍ତା ହେବାରୁ ସୁବିଧାରେ ଆସିକି କାମ କରୁଛନ୍ତି, ତାଙ୍କେ ନିଜେ ପଇସା ରୋଜଗାର କରିପାରୁଛନ୍ତି। ଆଉ ଟିକେ ଅନୁଦାନ ସରକାର ଦେଲେ ବହୁତ ଭଲ ହେଇଥାନ୍ତା। ଏବେ ପ୍ରୋଟେକ୍ସନ୍ ୱାଲ୍ ହେଇଛି, କଂକ୍ରିଟ ରାସ୍ତା ହେଇଛି, ଷ୍ଟେପ୍ ଦରକାର ସେଇଠି ଜଳପ୍ରପାତକୁ ଓହ୍ଲିବା ପାଇଁ, ସେ ଜିନିଷ ଯାକ ହେଲେ ବହୁତ ଭଲ ହେବ।
ମନରେଗା ଯୋଜନାରେ ଆମ ଏରିଆର ଅଞ୍ଚଳର ଯେଉଁ ଲେବର ଶ୍ରମିକମାନେ ଅଛନ୍ତି, ସମସ୍ତେ ଠିକ୍ ଭାବରେ ପଇସା ପାଇ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ କଂକ୍ରିଟ ୱାଲ୍ ଆଉ ସିଡ଼ି ଓହ୍ଲିବା ପାଇଁ ସବୁ ରାସ୍ତା ଯାକ ତିଆରି ହେଉଛି ସାର୍।
ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ପାଇଁ ସବୁଠୁ ବଡ଼ କଥା ଯେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଅନ୍ୟ କିଛି ପ୍ରୋଜେକ୍ଟ ଯଦି ଦିଅନ୍ତି କିମ୍ବା ବାସସ୍ଥଳୀ ହଉ ବା ପାନୀୟ ଜଳର ପ୍ରକଳ୍ପ ଯଦି କରନ୍ତି, ତାହେଲେ ଅଞ୍ଚଳବାସୀ ବିଶେଷ ଭାବେ ଉପକୃତ ହୋଇପାରିବେ। ନୂଆଗଡ଼ ବ୍ଲକର ଏକମାତ୍ର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଏବେ ସୁନ୍ଦର ଅଭିମୁଖୀ ହେବାକୁ ଯାଉଛି। ଗଜପତି ଜିଲ୍ଲା ନୂଆଗଡ଼ରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।